ସର୍ବପ୍ରଥମେ ମୁଁ ନମସ୍କାର କରିବି ଜଗତର ନାଥ ଜଗନ୍ନାଥଙ୍କୁ, ଯାହାଙ୍କର ଅସୀମା କୃପାରୁ ମୋତେ ଆଜି ଲୋକଙ୍କର ସେବା କରିବାର, ଜଟଣୀ ମାଟିର ସେବା କରିବାର ସୁଯୋଗ ମିଳିଛି। ମୁଁ ସେଥିପାଇଁ ସର୍ବପ୍ରଥମେ ଜଗନ୍ନାଥଙ୍କ ପାଖରେ ମୋ ପ୍ରଣିପାତ କରୁଛି ଆଉ ମୋ ଗ୍ରାମ ଠାକୁର ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ଯେଉଁ ଆଶା ରଖି ରାଜନୀତିକି ଆସିଛି, ମୋ ତା'ର ସେଇଟା ଆଶୀର୍ବାଦ କରନ୍ତୁ। ମୁଁ ଲୋକଙ୍କର ସେବା କରିବା ପାଇଁ, ମୋ ଜୀବନକୁ ସମର୍ପଣ କରିବା ପାଇଁ ଆସିଛି, ମୋତେ ସେ ଆଶୀର୍ବାଦ ପ୍ରଭୁ କରନ୍ତୁ। ତାପରେ ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆମର ମାନ୍ୟବର କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଜୀ, ବିଶେଷ କରି ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଯାହାଙ୍କ ସହିତ 5 ବର୍ଷ ଧରି ମୋତେ ଲୋକଙ୍କ ସହିତ ମିଶିବାର ସୁଯୋଗ ମିଳିଲା। ବିଭିନ୍ନ ସମୟରେ ଜଟଣୀ ନିର୍ବାଚନ ଅଞ୍ଚଳ ବିଭିନ୍ନ ଗ୍ରାମକୁ, ପଞ୍ଚାୟତକୁ ଆମେ ଗସ୍ତ କରୁଛୁ। ମୁଁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରି ମୋତେ ସେ ଆଉଥରେ ପୁନର୍ବାର ଜଟଣୀ ଲୋକଙ୍କ ପାଇଁ ସେବା କରିବାର ଭାରତୀୟ ଜନତା ପାର୍ଟିର ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମସ୍ତ କେନ୍ଦ୍ର ନେତୃତ୍ୱ, ଯିଏକି ମୋ ଉପରେ ଆସ୍ଥା ପ୍ରକଟ କରି ଜଟଣୀ ଭଳି ଗୋଟେ ଏକ ରାଜଧାନୀର ପାଦ ତଳେ ଅବସ୍ଥିତ ସେଭଳି ଏକ ଜାଗାରୁ ମୋତେ ଆଉଥରେ ସେବା କରିବାର ସୁଯୋଗ ଦେଇଥିବାରୁ ଭାରତୀୟ ଜନତା ପାର୍ଟି, ଯେଉଁଟାକି ସାରା ଦେଶ ନୁହେଁ, ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ପାର୍ଟି, ତାଙ୍କୁ ସୁଯୋଗ କରିବାର ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ବିଶେଷ କରି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଯିଏକି ଯାହାଙ୍କର ଅକାଳ ପରିଶ୍ରମ ଚେଷ୍ଟା ପରେ ଆଜି ଏକାକୀ ବିଜେପି ସରକାର ଲଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରରେ, ସରି, ସାରା ଓଡ଼ିଶାରେ, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି, ସେ ମୋତେ ଆସ୍ଥା ପ୍ରକଟ କରିକି ଜଟଣୀରୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ। ତେଣୁ ମୁଁ ଆଉଥରେ ସମସ୍ତଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଦେଇ ମୋର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଜଟଣୀର ବିକାଶ ପଥରେ ଯାହା ଯାହା ରହିବ, ବିଗତ ଦିନରେ ଯାହା ଯାହା ଅଧୁରା କାମ ରହିଛି ତାକୁ କେମିତି ସମ୍ପୂର୍ଣ୍ଣ କରିବି। ୟାପରେ ଆମେ ଗାଁ ଗାଁ ବୁଲିବୁ, ଲୋକଙ୍କର ସମସ୍ୟା ନେବୁ। ଏଠି ବହୁତ ଭଲ, ଆମେ ଗତ 5 ବର୍ଷ ଧରି କଣ୍ଟିନ୍ୟୁସଲି ବୁଲି ଆସୁଛୁ। ଏଠି ଗୋଟେ ପରିବର୍ତ୍ତନର ସ୍ୱର ଅଲରେଡ଼ି ବାଜି ଯାଇଛି। ଏଠି ଡବଲ ଇଞ୍ଜିନ୍ ସରକାର ହେବାର କୌଣସି ଅସୁବିଧା ନାହିଁ। ଏଠି ଆମେ ଗୋଟେ ସ୍ଥିର ସରକାର 25 ବର୍ଷ ରହିଲା ପରେ ବି ଜଟଣୀ ଗୋଟେ ରାଜଧାନୀର ପାଦଦେଶ ରହିଲା ପରେ ଯେଉଁଭଳି ହେବା ତାର ଉନ୍ନତି ହେବା ଦରକାର, କେଉଁଠି ନା କେଉଁଠି ତାର ଏପର୍ଯ୍ୟନ୍ତ ଉନ୍ନତି ହେଇପାରିନି। ମୁଁ ଗୋଟେ କଥା କହିବି ଯେ ବିଗତ ଦିନରେ ଯେଉଁ ରାଜନୀତିକ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ରାଜନୀତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଆଜି ଜଟଣୀର ଅବସ୍ଥା। ଜଟଣୀରେ କ'ଣ ନାହିଁ? ମୁଁ କହେ ସଦାବେଳେ ଜଟଣୀ ଗୋଟେ ମିନି ଇଣ୍ଡିଆ ବୋଲି କୁହାଯାଏ। ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠି ବସବାସ କରନ୍ତି। ଏଠି ଯେହେତୁ ରେଲୱେ ଜଙ୍କସନ୍, ସମସ୍ତ ସବୁ ପ୍ରକାର ଏଠି ଲୋକ ବସବାସ କରନ୍ତି। ମାନବ ସମ୍ବଳଠୁ ଆରମ୍ଭ କରି ଖଣିଜ ସମ୍ପଦ, ଜଙ୍ଗଲ, ମାନବ ସମ୍ବଳ, ସବୁ ବିଭିନ୍ନ ପ୍ରକାର ଜିନିଷ ଏଠି ଥିଲା ପରେ ବି କେଉଁଠି ନା କେଉଁଠି ଜଟଣୀ ଯେତିକି ପ୍ରଗତି ହେବା କଥା ତାହା ହେଇପାରିନି। ବିଭିନ୍ନ ସମସ୍ୟା ଅଛି, ତାକୁ ନେଇକି ଆମେ ଉପସ୍ଥାପନ କରିବୁ। ଜଟଣୀର ବିଶେଷ କରି ଯେଉଁ ସମସ୍ୟା ଜଗନ୍ନାଥ ଜମି ଆଉ ଟାଉନ୍ ଖାସମହଲ, ଯେଉଁଟାକି ବର୍ଷ ବର୍ଷ ଧରି ଲୋକ ତାକୁ ସମାଧାନ ହେଇପାରୁନି। ଗୋଟେ ସମୟରେ ସେଇଟା ଲୋକଙ୍କର ଥିଲା, ଆଜି ସରକାର ନେଇଯାଇଛି। ତ କେଉଁଠି ନା କେଉଁଠି ଏଠି ମୁଁ କହିବି ରାଜନୀତିକ ଇଚ୍ଛାଶକ୍ତିର ଅଭାବରୁ ସେ କାମଟା ହେଇପାରୁନି। ତେଣୁ ଏଇଟା ଉପରେ ତୁରନ୍ତ ଗୁରୁତ୍ୱ ଦିଆଯିବ। ଯଦି ଜଟଣୀବାସୀ ଆମକୁ ଆଶୀର୍ବାଦ କରନ୍ତି, ତାହେଲେ ନିଶ୍ଚିନ୍ତ ଯେଉଁ ଯେଉଁ ବଡ଼ ବଡ଼ କାମ ରହିଯାଇଛି ଜଟଣୀରେ, ତାକୁ ନିଶ୍ଚିନ୍ତ ଭାବେ ଆମେ ତାକୁ କରିବା ପାଇଁ କେନ୍ଦ୍ର ଆଉ ରାଜ୍ୟ ଯଦି ମିଳିତ ଭାବେ ଲୋକମାନେ ଏଠି ଆସ୍ଥା ପ୍ରକଟ କରନ୍ତି ଆମକୁ, ତାହେଲେ ଭାରତବର୍ଷ ବିକାଶରେ, ଓଡ଼ିଶାର ବିକାଶରେ ଜଟଣୀର ବିକାଶ ବି ସାମିଲ ହେବ। ତେଣୁ ମୁଁ ଆଉଥରେ ସମସ୍ତ ମୋର ଜଟଣୀବାସୀର ସମସ୍ତ ପ୍ରିୟ ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ଆଜି ପରିବର୍ତ୍ତନ ସ୍ୱର ସାରା ଭାରତବର୍ଷରେ ହେଇଛି, ଆଉ ମୋତେ ନୁହେଁ, ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆଉ ଆମ ଓଡ଼ିଶାର ପ୍ରଗତିରେ ଜଟଣୀରୁ ଗୋଟେ ତାର ଧାରାରେ ଅତିକ୍ରମ କରିବା ପାଇଁ ଥରେ ଆପଣମାନେ ଭରସା କରି ଥରେ ମୋତେ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦିଅନ୍ତୁ। ନିଶ୍ଚିନ୍ତ ଭାବେ ଦେଖିବେ ଜଟଣୀର ବିକାଶ ପୁରା ବହୁତ ମାତ୍ରାରେ ହେବ। ମୁଁ ଆଉଥରେ ସମସ୍ତଙ୍କୁ ନିବେଦନ କରୁଛି, ମୋତେ ଆଶୀର୍ବାଦ କରନ୍ତୁ। ସଂଗଠକ ମୋ ପୂର୍ବରୁ ମାନେ ଭାରତୀୟ ଜନତା ପାର୍ଟି, ମୁଁ ଯେତେବେଳେ ପାର୍ଟିର କଥା ଜାଣିନଥିଲି ସେତେବେଳେ ସେ ପାର୍ଟିରେ ଥିଲେ। କେଉଁଠି ନା କେଉଁଠି ଗତ ଥର ଟିକେ ମାନ ଅଭିଯାନ ଯୋଗୁଁ ସିଏ ପଳେଇଥିଲେ। ଫେର ତାଙ୍କର ଏବେ ଅଳ୍ପ ଦିନ ଆପଣ ଜାଣିଥିବେ ଆମ ପାଖରେ ଘର ଭଡ଼ା ହେଇଛି, ଆଉ ବଡ଼ ଭାଇ ଆମ ପାଖକୁ ପଳେଇ ଆସିଛନ୍ତି। ତାଙ୍କ ମାନେ ନିର୍ଦ୍ଦେଶ ଆଉ ତାଙ୍କ ଆଶୀର୍ବାଦରେ ଆମେ ଗୋଟାଏ ମଞ୍ଚରେ ଛିଡ଼ା ହେବୁ ନିଶ୍ଚିନ୍ତ ଭାବେ। ସନ୍ତୋଷ ଭାଇ, ସୁଦୀପ୍ତ ଭାଇ, ଅର୍ଦ୍ଧେନ୍ଦୁ ଭାଇ ଯେଉଁମାନେ ଆସିଛନ୍ତି, ଆମ ସମସ୍ତଙ୍କ ସହଯୋଗ। ଏଇ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ, ଏ ଲଢ଼େଇ ଜଟଣୀ ସ୍ୱାଭିମାନ ପାଇଁ ଲଢ଼େଇ। ତେଣୁ ଏଠି ଯେଉଁ ବିଗତ ଦିନରେ ଯେଉଁ ସରକାର ଆଜି ଅବହେଳିତ କରିଛି, ତା ପାଇଁ ଲଢ଼େଇ କରିବା ପାଇଁ ମୁଁ ଆଶା ରଖିଛି ଆମେ ଦେଖିବେ ବହୁତ ଶୀଘ୍ର ଗୋଟାଏ ମଞ୍ଚରେ, ଗୋଟିଏ ଜାଗାରେ, ଗୋଟିଏ ରାସ୍ତାରେ ବାହାରିବୁ ଆଉ ସେଇଠୁ ହିଁ ପରିବର୍ତ୍ତନର ସ୍ୱର ହେବ। ଆପଣ ଦେଖିବେ ଆଗାମୀ ଦିନରେ ଜଟଣୀରେ ବିଜେପି ସରକାର ହେବାଟା ସୁନିଶ୍ଚିତ।